Hello everyone, welcome to my channel Art with Susri M. Let's start drawing. ଆଜି ଆମେ ଗୋଲ ଟାଣି ରଙ୍ଗୀନ ମାଛଟିଏ କରିବା। ପ୍ରଥମେ ଆମେ ଗୋଟେ ଗୋଲ ଟାଣି ମାଛର ପାଟି ଟିକେ ତିଆରି କରିବା। ଉପର ପଟଟା ଟିକେ ବଡ଼, ତଳଟା ଟିକେ ଛୋଟ। ତାପରେ ଆମେ ମାଛର ଲାଞ୍ଜଟି ତିଆରି କରିଦେବା। ତାପରେ ଗାଲିସି ତିଆରି କରିବା। ଉପରେ ଗୋଟେ ଲମ୍ବା ଗୋଟେ ବଡ଼ଟେ ଆଉ ତଳ ପଟେ ଦୁଇଟା ଛୋଟ ଛୋଟ। ତାପରେ ଆମେ ମୁଣ୍ଡ ତିଆରି କରିଦେବା, ଆଖି। ତାପରେ ଯେଉଁଟା ମୁଁ ସବୁ ଛକି ମାରିଲି ସେଟା ସବୁ ଲିଭେଇଦେବା ଗୋଲଟା। ତାପରେ ଆମେ ଏଇ ମୁଣ୍ଡ ସାଇଡ଼୍ରେ ବି ଗୋଟେ ଗାଲିସି କରିବା। ତାପରେ ଆମେ ତା କାତି ଗୁଡ଼ାକ କରିଦେବା। ତାପରେ ଆମେ ଏଠି ଆଉଟଲାଇନ୍ ଟାଣିବା ବ୍ଲୁ କଲର୍ ସ୍କେଚ୍ରେ। କାତି ବି ବ୍ଲୁ କଲର୍ କରିବା। ଗାଲିସିର ଉପର ପଟତକ ଛାଡ଼ିଦେବା। ତାପରେ ବ୍ଲାକ୍ କଲର୍ ସ୍କେଚ୍ରେ ଆମେ ତା ଆଖି ଆଉ ରେଡ଼୍ରେ ପାଟି। ତାପରେ ଆଉଟଲାଇନ୍ ଟାଣି ସାରିଲା ପରେ ଆମେ ରବରରେ ଲିଭେଇଦେବା, ପେନସିଲ୍ ଦାଗ ଗୁଡ଼ିକ ଯେମିତି ଲିଭିଯିବ। ତାପରେ ଆମେ ମହମ କଲର୍ ଲଗେଇବା। ସ୍କାଏ କଲର୍ ଆଗ ପତଳାରେ ଉପରୁ ଲଗେଇଦେବା, ଯେମିତି ମୁଁ ଏଠି ଲଗାଉଛି ସେମିତି ଲଗେଇବେ। ଉପରୁ ଟିକେ ଡାର୍କ ରହିବ, ତାପରେ ଦେହ ଯାକ ପୁରା ଫିକା ପତଳାରେ ଲଗେଇବେ। ତାପରେ କମଳା କଲର୍ରେ ବି ସେମିତି ପତଳାରେ ଲଗେଇବେ, ଯେମିତି ଏଠି ମୁଁ ଲଗାଉଛି। ତାପରେ ଲାଇଟ୍ ପିଙ୍କ ଆଣିବେ, ତା ଆଖି ଚାରିପଟ ଟିକେ ଆଉ ଦେହରେ ଟିକେ ଟିକେ ଖାଲି ପତଳାରେ ମାରିଦେବେ। ତାପରେ ଡାର୍କ ଗ୍ରୀନ୍ ଆଣିବେ। ଡାର୍କ ଗ୍ରୀନ୍ ମୁଁ ଯେମିତି ଏଠି ଖାଲି ତଳ ପଟେ ଲଗେଇବେନି, ଖାଲି ଉପର ପଟେ ଗାଲିସିରେ ଆଉ ଲାଞ୍ଜରେ ଲଗେଇବେ, ମୁଁ ଯେମିତି ଏଠି ଲଗାଉଛି। କମଳା କଲର୍ରେ ଗାଲିସିର ଉପର ଭାଗ ତକ ଆମେ ରଙ୍ଗ ଦେବା। ଗାଲିସି, ଲାଞ୍ଜ ଯେମିତି ମୁଁ ଏଠି ଦେଉଛି। ତାପରେ ହାତରେ କିମ୍ବା ତୁଳା କାଠିରେ ଧୀରେ ଧୀରେ ମିଶାଇଦେବା। ଧୀରେ ଧୀରେ ମିଶାଇବା, ମାଡ଼ିକି ମିଶାଇବାନି। ତାପରେ ଆମେ ୟେଲୋ କଲର୍ ୟୁଜ୍ କରିବା ପେଟ ତଳ, ଗାଲିସି ଆଉ ଲାଞ୍ଜରେ। ତାପରେ ଆମେ ଡାର୍କ ବ୍ଲୁ ୟୁଜ୍ କରିବା। ମାଛର ଆଖି ଟିକେ ବାହାରିକି ଥାଏ, ତେଣୁ ଯେମିତି ମୁଁ ଯେମିତି ଦେଲି ସେମିତି ଦେବେ। ଏବେ ସହଜରେ ତିଆରି ହୋଇଗଲା ଆମ ରଙ୍ଗୀନ ମାଛ। For more updates, please like, share and subscribe my channel. Hope you like it. Thank you for watching.